ଦିଲ୍ଲୀରେ ମଧ୍ୟ ଧୁମଧାମରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି। ଲାଲକିଲ୍ଲାରେ ରାମାୟଣର ଅଭିନୟ ପ୍ରଦର୍ଶିତ ହୋଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସାଉଥ ସୁପରଷ୍ଟାର ପ୍ରଭାସ ଏଥିରେ ଯୋଗ ଦେଇଛନ୍ତି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ମଧ୍ୟ ରାବଣ ପୋଡ଼ି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେପଟେ ଲଦାଖରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି। ଛତିଶଗଡ଼ର ରାୟପୁର, ଝାଡ଼ଖଣ୍ଡର ରାଞ୍ଚି, ଜମ୍ମୁର ଶ୍ରୀନଗରରେ ମଧ୍ୟ ଲୋକେ ରାବଣ ପୋଡ଼ି ଉତ୍ସବ ପାଳନ କରିଛନ୍ତି। ତେବେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଚାରିଟି ଦୃଶ୍ୟ ଆମେ ରଖିଛୁ। ରାଜଧାନୀ ଦିଲ୍ଲୀ, ଲେହ, ରାଞ୍ଚି ଏବଂ ରାୟପୁରର ଚିତ୍ର ଆପଣ ଦେଖୁଛନ୍ତି। ସାରା ଦେଶରେ ଆଜି ରାବଣ ପୋଡ଼ି ଉତ୍ସବ ପାଳନ କରାଯାଇଛି। ଧୁମଧାମର ସହିତ ରାବଣ ପୋଡ଼ି ଉତ୍ସବକୁ ପାଳନ କରିଛନ୍ତି ଲୋକେ ଏବଂ ରାଜଧାନୀ ଦିଲ୍ଲୀରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରାବଣ ଦେହକୁ ବାଣ ନିକ୍ଷେପ କରିଥିଲେ। ସେହିପରି ଜାମ୍ମୁ କାଶ୍ମୀର, ରାଞ୍ଚି ଏବଂ ରାୟପୁରରେ ବି ଧୁମଧାମରେ ପାଳନ କରାଯାଇଛି ରାବଣ ପୋଡ଼ି ଉତ୍ସବ। ଦିଲ୍ଲୀରେ ମଧ୍ୟ ଧୁମଧାମରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି। ଲାଲକିଲ୍ଲାରେ ରାମାୟଣର ଅଭିନୟ ପ୍ରଦର୍ଶିତ ହୋଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସାଉଥ ସୁପରଷ୍ଟାର ପ୍ରଭାସ ଏଥିରେ ଯୋଗ ଦେଇଛନ୍ତି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ମଧ୍ୟ ରାବଣ ପୋଡ଼ି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେପଟେ ଲଦାଖରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି। ଛତିଶଗଡ଼ର ରାୟପୁର, ଝାଡ଼ଖଣ୍ଡର ରାଞ୍ଚି, ଜମ୍ମୁର ଶ୍ରୀନଗରରେ ମଧ୍ୟ ଲୋକେ ରାବଣ ପୋଡ଼ି ଉତ୍ସବ ପାଳନ କରିଛନ୍ତି। ତେବେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଚାରିଟି ଦୃଶ୍ୟ ଆମେ ରଖିଛୁ। ରାଜଧାନୀ ଦିଲ୍ଲୀ, ଲେହ, ରାଞ୍ଚି ଏବଂ ରାୟପୁରର ଚିତ୍ର ଆପଣ ଦେଖୁଛନ୍ତି। ସାରା ଦେଶରେ ଆଜି ରାବଣ ପୋଡ଼ି ଉତ୍ସବ ପାଳନ କରାଯାଇଛି। ଧୁମଧାମର ସହିତ ରାବଣ ପୋଡ଼ି ଉତ୍ସବକୁ ପାଳନ କରିଛନ୍ତି ଲୋକେ ଏବଂ ରାଜଧାନୀ ଦିଲ୍ଲୀରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରାବଣ ଦେହକୁ ବାଣ ନିକ୍ଷେପ କରିଥିଲେ। ସେହିପରି ଜାମ୍ମୁ କାଶ୍ମୀର, ରାଞ୍ଚି ଏବଂ ରାୟପୁରରେ ବି ଧୁମଧାମରେ ପାଳନ କରାଯାଇଛି ରାବଣ ପୋଡ଼ି ଉତ୍ସବ।